ଦିନଟି ସ୍ବାଭାବିକ ଯାଉଥିବା ବେଳେ ହଠାତ୍ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗିଲା। ଦେଖୁ ଦେଖୁ ସେ ଭିଡ଼ିଓ ଟି ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ପାରାଦୀପ ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର କଂଗ୍ରେସର ପରାଜିତ ପ୍ରାର୍ଥୀ ବାପି ସର୍ଖେଲ୍ ଙ୍କ ନାଚର ଫଟୋ ଭିଡିଓ। ତେଣୁ ଏମିତି ତ ସାଧାରଣତଃ ବାପି ସର୍ଖେଲ୍ ଜଣେ ରଙ୍ଗୀନ ମିଜାଜର ମଣିଷ, କାହିଁକି ନା ଅତୀତରେ ଅନେକ ମେଲୋଡି ଷ୍ଟେଜ୍ ସଭା ସମିତିରେ ମାଇକ୍ ଧରି ଗୀତ ଗାଇବାରେ ସମସ୍ତେ ଦେଖିଛନ୍ତି ଓ ଶୁଣିଛନ୍ତି।
कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। है न कोई था जिंदगी में तुम्हारे सिवा, तुम देना साथ मेरा ओ हमनवा।
କିନ୍ତୁ ବନ୍ଦ କ୍ୟାମେରା ମଧ୍ୟରେ କେତେକ ଯୁବତୀଙ୍କୁ ନେଇ ନାଚିବା ଏହା ଏକ ପ୍ରଥମ ଭିଡିଓ ଚିତ୍ର। ପାରିପାର୍ଶ୍ବିକ ଅବସ୍ଥାରୁ ଯାହା ଜଣାପଡୁଛି, ଏହା ଏକ ବିୟର ବାର୍ ବା ପାର୍ଟି କ୍ଲବର ନାଚ ସଙ୍ଗୀତ ଆସର। ସେଠି ଏହିପରି ପରିବେଶରେ ବାପିଙ୍କ ଉପସ୍ଥିତି ବିରୋଧୀଙ୍କୁ ଆଦୌ ହଜମ ହେଉନି, ଯେଉଁଥିପାଇଁ ତାଙ୍କୁ ସର୍କସର ଆଖ୍ୟା ଦିଆଯାଇ ତାଙ୍କ ନାଚର ଭିଡିଓ ଭାଇରାଲ କରିଯାଇଛି। ଏମିତି ପାରାଦୀପରେ ଅନେକ ସଂଗଠନ ସହ ସମ୍ପୃକ୍ତ ରହି ବାପି ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି, କିନ୍ତୁ ତାର ପ୍ରଚ୍ଛଦ ପଟରେ ଏ ପ୍ରକାର ଚିତ୍ର ଚରିତ୍ରକୁ ସାଧାରଣ ଲୋକେ ହଜମ କରିପାରୁନାହାନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେଥିରେ ବାପିଙ୍କ ଦଳୀୟ ଭୂମିକା ଅସ୍ପଷ୍ଟ ରହିଥିବା ବେଳେ ଏ ଭିଡିଓ ନିଶ୍ଚିନ୍ତ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ପକାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପରପକ୍ଷେ ବାପି ସର୍ଖେଲ୍ ପାରାଦୀପରେ ଅନୁପସ୍ଥିତ ଥିବାରୁ ଏନେଇ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ONM ନ୍ଯୁଜ୍।